ଆଜି ମୁଁ ଆପଣମାନଙ୍କୁ 12th house ବିଷୟରେ କହିବି। ପ୍ରିଭିୟସ୍ ଭିଡ଼ିଓରେ ଆମେ 11th house ଆଉ ବାକି ହାଉସ୍ ମାନଙ୍କ ବିଷୟରେ କଥା ହେଇଥିଲେ, ହେଲା। ତ ଆଜି 12th house ବିଷୟରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଭିଡ଼ିଓ ଗୁଡ଼ାକ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣ ଅଷ୍ଟ୍ରୋଲୋଜିର ସାରା କନସେପ୍ଟ ବୁଝିପାରିବେ। ଆପଣଙ୍କ ଲାଇଫ୍ରେ ଯାହା ବି ଘଟଣା ହେଉଛି ଆପଣଙ୍କ ସାଙ୍ଗରେ, ତା'ର ରିଜନ୍ଟା ଆପଣ ବୁଝିପାରିବେ। ଆଉ ଯଦି ଖାଲି ସ୍କିପ୍ କରିକି ଖାଲି ରାଶିଫଳ ଦେଖିଲେ, ତାହେଲେ ଆପଣ ଲାଇଫ୍ରେ କେବେ ବି ଅଷ୍ଟ୍ରୋଲୋଜିକୁ ବୁଝିପାରିବେନି। ରାଶିଫଳଟା ଗୋଟେ ଜେନେରାଲ ପ୍ରେଡ଼ିକ୍ସନ୍। ଆପଣ ନିଜେ ଭାବନ୍ତୁ ଯେ ରାଶିଫଳ ଗୋଟେ ଗୋଟେ ରାଶିରେ 100 କୋଟି ଲେଖା ଲୋକ ଅଛନ୍ତି, ତ ସମସ୍ତଙ୍କ ଲାଇଫ୍ରେ ସମାନ ଟାଇପ୍ର ଇଭେଣ୍ଟ ହେଉନି। ତ ସେଥିପାଇଁ ଆପଣ ରାଶିଫଳର ଆଡ଼େ ଯାଆନ୍ତୁନି ଆଉ ଏଗୁଡ଼ା ଜିନିଷ ଶିଖିବେ, ଆପଣ ଦେଖିବେ, ଶିଖିବେ, ତାହେଲେ ବୁଝିପାରିବେ ଯେ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ସବୁ ଯାହା ଚାଲୁଛି, ସେଥିରେ ପ୍ଲାନେଟ୍ ମାନଙ୍କର କେମିତି ଭୂମିକା ରହିଛି, ହେଲା। ତ 12th house ବିଷୟରେ କୁହାଯିବା। ତ ଜାତକର ଏଇଟାକୁ 12th house ବୋଲି କୁହାଯାଏ। ଆପଣ ଯଦି ଇଷ୍ଟ ଇଣ୍ଡିଆନ୍ ଚାର୍ଟ ୟୁଜ୍ କରୁଥିବେ, ତାହେଲେ ଏଇଟା ହେଉଛି 12th house, ହେଲା। ଲଗ୍ନ ଚେଞ୍ଜ ହେଲେ ଏ ଘର ବି ଚେଞ୍ଜ ହେବ ଏ ଇଷ୍ଟ ଇଣ୍ଡିଆନ୍ ଚାର୍ଟରେ, କିନ୍ତୁ ନର୍ଥ ଇଣ୍ଡିଆନ୍ ଚାର୍ଟରେ 12th ହାଉସ୍ଟା ସେ ତା'ର ଫିକ୍ସ ହିଁ, ଏଇଟା ହିଁ ଫିକ୍ସ। ତ 12th ହାଉସ୍ରୁ ଆମେ ଫରେନ୍ ପ୍ଲେସ୍ ବିଷୟରେ ଦେଖିଥାଉ। ତ କିଛି ଲୋକକୁ ଆପଣମାନେ ଦେଖିଥିବେ, ସେମାନଙ୍କୁ ଫରେନ୍ ପ୍ଲେସ୍ରେ ରହିବାଟା ବା ସେମାନଙ୍କ ଗୋଟେ ଡ୍ରିମ୍ ଥାଏ ଫରେନ୍ ପ୍ଲେସ୍କୁ ଯିବାଟା। କିଛି ଲୋକ ଅଲରେଡ଼ି ଯାଇକି ଫରେନ୍ ପ୍ଲେସ୍ରେ ଅଛନ୍ତି, ହେଲା। ତ ଯେତେବେଳେ ଜାତକର କୌଣସି ଗ୍ରହ ଏ 12 ନମ୍ବର ଘର ସାଙ୍ଗେ ଲିଙ୍କ କରିବ ଆଉ ସେଇ ପ୍ଲାନେଟ୍ର ଯଦି ଟାଇମ୍ ପିରିୟଡ଼ ଚାଲିଲା, ସେଇ ପ୍ଲାନେଟ୍ ଯଦି ଷ୍ଟ୍ରଙ୍ଗ ହେଇକି ଅଛି, ତାହେଲେ ଆପଣ ମାନେ ଫରେନ୍ ପଳେଇଯିବେ, ହେଲା। କିଛି ଲୋକ କ'ଣ କରୁଛନ୍ତି, ପାଠ ପଢ଼ିବା ପାଇଁ ଫରେନ୍ ଯାଉଛନ୍ତି। ଯଦି ଫିଫ୍ଥ ହାଉସ୍ ଲର୍ଡ଼ ଯଦି 12th ହାଉସ୍ରେ ରହିଲା, ଫିଫ୍ଥ ହାଉସ୍ଟାକୁ ଏଜୁକେସନ୍ ହାଉସ୍ ବୋଲି କୁହାଯାଏ, 12th ହାଉସ୍ଟାକୁ ଫରେନ୍ ପ୍ଲେସ୍ର ହାଉସ୍ ବୋଲି କୁହାଯାଏ। ଫିଫ୍ଥ କିମ୍ବା ନାଇନ୍ଥ ହାଉସ୍ ଲର୍ଡ଼ ଯଦି 12th ହାଉସ୍ରେ ରହିଲା, ସେମାନେ ପାଠ ପଢ଼ା ଲାଗି ଯାଆନ୍ତି, ହେଲା। ଫିଫ୍ଥ ହାଉସ୍ରୁ ମଜାମସ୍ତି ବି ଆସେ। କିଛି ଲୋକ ମଜାମସ୍ତି କରିବା ପାଇଁ ଯାଆନ୍ତି, ବୁଲିବା ପାଇଁ, ହେଲା। ଫିଫ୍ଥ ହାଉସ୍ରୁ ଲଭ୍ ଏଫେୟାର୍ ବି ଆସେ। ତ ଫିଫ୍ଥ ଲର୍ଡ଼ ଯଦି 12thରେ ରହିଲା, ତ କିଛି ଲୋକ ଦେଖିଥିବେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ରହନ୍ତି, ହେଲା। କିଛି ଲୋକ ଫରେନର୍ ମାନଙ୍କୁ ମାନେ ଲଭ୍ କରି ବସନ୍ତି। ତ ଏଇ 12th ହାଉସ୍ର କାମ ସବୁ ସେଇଟା, ହେଲା। 12th ହାଉସ୍ଟା ମାନେ ସବୁ ଫାଷ୍ଟ ହାଉସ୍ ଆମକୁ ବାର୍ଥ ଦିଏ, ମାନେ ଫାଷ୍ଟ ହାଉସ୍ରୁ ଆମେ ଜନ୍ମ ହେଇଥାଉ। 12th ହାଉସ୍ରୁ ଆମକୁ ମୁକ୍ତି ମିଳେ, ବୁଝିପାରିଲେ? ଏ ଜୀବନରୁ ମୁକ୍ତି ମିଳେ। ତ 12th ହାଉସ୍କୁ ସେଥିପାଇଁ ମୋକ୍ଷର ହାଉସ୍ କୁହାଯାଏ, ହେଲା। ଲିବରେସନ୍ ମାନେ ମୁକ୍ତିର ଜାଗା ବୋଲି କୁହାଯାଏ। ଆଉ 12th ହାଉସ୍କୁ ଆଇସୋଲେସନ୍ର ଜାଗା ବୋଲି କୁହାଯାଏ, ହେଲା। ଆଇସୋଲେସନ୍ ମାନେ ଏମିତି ଜାଗା ମାନେ ଯେଉଁଠି ମାନେ କେହି ନଥିବେ, ହେଲା, ମାନେ ଏକଲା ଜାଗା ମାନେ ସବୁ, ହେଲା। 12th ହାଉସ୍ରୁ ହସ୍ପିଟାଲ ଆସେ, 12th ହାଉସ୍ରୁ ସପିଂ ମଲ୍ ଆସେ, 12th ହାଉସ୍ରୁ ଆପଣଙ୍କର ଜେଲ୍ ଆସେ। ଯଦି ଆପଣଙ୍କର 12th ହାଉସ୍ରେ ଥିବା ଗ୍ରହ ଯଦି ର ଦଶା ଚାଲିଛି ଆଉ ତା'ର ରିଲେସନ୍ ଯଦି ସିକ୍ସଥ ହାଉସ୍ ସାଙ୍ଗେ ବନୁଛି, ତାହେଲେ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ ଆଉ ସେଇ ଟାଇମ୍ରେ ଆପଣ ହସ୍ପିଟାଲରେ ଭର୍ତ୍ତି ହେଇପାରନ୍ତି, ହେଲା। 12th house ଯଦି ପାପ ଗ୍ରହ ମାନେ ବେଶୀ ଲିଙ୍କ କଲେ, ତାହେଲେ 12th ହାଉସ୍ଟାକୁ ଜେଲ୍ ବି କୁହାଯାଏ। ତ ଯେଉଁମାନେ ବହୁତ ସାରା କ୍ରାଇମ୍ କରିଥାନ୍ତି, ଯେତେବେଳେ ସେମାନଙ୍କର 12th ହାଉସ୍ର ଦଶା କିମ୍ବା ଅନ୍ତର୍ଦଶା ଆସେ, ସେତେବେଳେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ, ହେଲା। 12th ହାଉସ୍ର ସପିଂ ମଲ୍ ବିଷୟରେ ବି ଦେଖାଯାଏ। ତ ସପିଂ ମଲ୍ ବି ଜେନେରାଲି ଲୋକମାନେ ଯାଇଥାନ୍ତି, ହେଲା। ତ ଏସବୁ କାମ ହେଉଛି 12th ହାଉସ୍ର। 12th ହାଉସ୍ର ଆମେ ଖର୍ଚ୍ଚ ବିଷୟରେ ଦେଖିଥାଉ। ତ ଆମେ ଖର୍ଚ୍ଚ କେଉଁଠି କରିଥାଉ? ଜେନେରାଲି ସପିଂ ମଲ୍ରେ ଖର୍ଚ୍ଚ କରିଥାଉ ଆଉ ବାକି ଜାଗାମାନଙ୍କରେ ବି ଆମେ ଖର୍ଚ୍ଚ କରିଥାଉ। ଏ ଜାଗାଟାକୁ ମାନେ ଇନଭେଷ୍ଟମେଣ୍ଟର ହାଉସ୍ ବି କୁହାଯାଏ, ହେଲା। ଆପଣ କେଉଁ ଇଏରେ ଇନଭେଷ୍ଟ କରିବେ ପଇସା, ସେଇଟା ଆପଣଙ୍କର ବତେଇଥାଏ। ଯଦି 12th ଲର୍ଡ଼ର ସେକେଣ୍ଡ ହାଉସ୍ ସାଙ୍ଗେ କନେକ୍ସନ୍ ହେଲା, ତାହେଲେ ଆପଣ ଜୁଏଲାରୀରେ ଇନଭେଷ୍ଟ କରିବେ। 12th ହାଉସ୍ର ଯଦି ଧରନ୍ତୁ ଥାର୍ଡ଼ ହାଉସ୍ ସାଙ୍ଗେ କନେକ୍ସନ୍ ହେଲା, ଥାର୍ଡ଼ ହାଉସ୍ରୁ ଆମେ କ'ଣ ଦେଖୁ? ଥାର୍ଡ଼ ହାଉସ୍ରୁ ଆମେ ଟ୍ରାଭେଲିଂ ଦେଖୁ, ଟୁର୍ ଆଣ୍ଡ ଟ୍ରାଭେଲ୍ ଦେଖୁ। ତ ୟା ତ ସେ ରିଲେଟେଡ଼ ଇନଭେଷ୍ଟମେଣ୍ଟ କରିବେ କିମ୍ବା ସେ ରିଲେଟେଡ଼ ଖର୍ଚ୍ଚ କରିବେ। ଯଦି ଫୋର୍ଥ ହାଉସ୍ ହେଲା, ମାନେ 12th ହାଉସ୍ର ଫୋର୍ଥ ହାଉସ୍ ସାଙ୍ଗେ କନେକ୍ସନ୍ ହେଲା, ତାହେଲେ ଆପଣ ପ୍ରପର୍ଟିରେ ଇନଭେଷ୍ଟ କରିବେ, ହେଲା। ଫିଫ୍ଥ ହାଉସ୍ ଯଦି ହେଲା, ସେୟାର ମାର୍କେଟରେ ଇନଭେଷ୍ଟ କରିବେ। ସିକ୍ସଥ ହାଉସ୍ ଯଦି ହେଲା, ଆପଣ ଲୋନ୍ ରିଲେଟେଡ଼ ଜିନିଷ ଗୁଡ଼ାକରେ ଇନଭେଷ୍ଟ କରିବେ, ହେଲା। ଏମିତି ବହୁତ ସାରା ଜିନିଷ ଅଛି। ସେଭେନ୍ଥ ହାଉସ୍ ହେଲା, ବିଜନେସ୍ରେ ଇନଭେଷ୍ଟ କରିବେ, ହେଲା। ଏଇଟ୍ଥ ହାଉସ୍ ହେଲେ ଗଭର୍ଣ୍ଣମେଣ୍ଟ ବଣ୍ଡ ମାନଙ୍କରେ ଇନଭେଷ୍ଟ କରିବେ, ମାନେ ଇନ୍ସୁରାନ୍ସ ହେଲା, ସବୁ ସେଇ ସେକ୍ଟରରେ ଇନଭେଷ୍ଟ କରିବେ। ନାଇନ୍ଥ ହାଉସ୍ ବି ଟିଚିଂର, ତ ସେଇଥିରେ ଆପଣ ଇନଭେଷ୍ଟ କରିବେ। ନାଇନ୍ଥ ହାଉସ୍ରୁ ଧାର୍ମିକ ସ୍ଥଳ ମାନେ ଆସେ। କିଛି ଲୋକ ମନ୍ଦିର ଫନ୍ଦିର ବନେଇକି ସେଇଠି ପଇସା ଇନଭେଷ୍ଟ କରନ୍ତି, ବୁଝିପାରିଲେ? 10th house ଆପଣଙ୍କର ମାନେ ସୋସାଇଟି ହେଲା, ମାନେ କ୍ଲବ୍ ହେଲା, ସେସବୁ ଜିନିଷ। 11th house ବି ସେଇଗୁଡ଼ାକୁ ସବୁ ରିପ୍ରେଜେଣ୍ଟ କରେ। 10th ହାଉସ୍କୁ ଆପଣ ଗଭର୍ଣ୍ଣମେଣ୍ଟର ଜାଗା ବୋଲି କୁହାଯାଏ। ତ ଗଭର୍ଣ୍ଣମେଣ୍ଟର ଜିନିଷ ଗୁଡ଼ାକରେ ଆପଣ ଇନଭେଷ୍ଟ କରିବେ। ତ ଏମିତି ବହୁତ ସାରା ଜିନିଷ ଅଛି 12th ହାଉସ୍ରୁ, ହେଲା। 12th ହାଉସ୍ରୁ ଆମେ ୱିକନେସ୍ ବୋଲି ଦେଖିଥାଉ।
ସବୁ ଘରଠୁ 12th house ସେଇ ଘରର ହାନି କରିଥାଏ। କହିବାର ଅର୍ଥ ହେଉଛି, ଲଗ୍ନ ହେଉଛି ଆମ ଶରୀର, ତ ଶରୀରର ହାନି କରିଥାଏ 12th house, ଶରୀରକୁ ଦୁର୍ବଳ କରିଥାଏ। ସେମିତି ସେକେଣ୍ଡ ହାଉସ୍କୁ ପଇସାର ହାଉସ୍ ବୋଲି କୁହାଯାଏ, ତ ସେକେଣ୍ଡ ହାଉସ୍କୁ ଦୁର୍ବଳ କରିଥାଏ ଫାର୍ଷ୍ଟ ହାଉସ୍। ଥାର୍ଡ଼ ହାଉସ୍କୁ ଛୋଟ ଭାଇ ଭଉଣୀମାନଙ୍କର ଜାଗା କୁହାଯାଏ, ଥାର୍ଡ଼ ହାଉସ୍କୁ ଟ୍ରାଭେଲିଂର ଜାଗା କୁହାଯାଏ, ଥାର୍ଡ଼ ହାଉସ୍କୁ ପରାକ୍ରମର ଜାଗା ବୋଲି କୁହାଯାଏ। ତ ଥାର୍ଡ଼ର 12th ମାନେ ସେକେଣ୍ଡ ହାଉସ୍, ତାମାନେ ଏଇ ଘରଟା ସେସବୁ ଜିନିଷକୁ ଦୁର୍ବଳ କରିବ, ବୁଝିପାରିଲ? ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ 12th ହାଉସ୍ରୁ ଦେଖିଥାଉ। 12th ହାଉସ୍ରୁ ଆମେ ୟୋଗା ଆଉ ମେଡ଼ିଟେସନ୍ ବିଷୟରେ ଦେଖିଥାଉ। ଯେତେ ସବୁ ସ୍ପିରିଚୁଆଲ୍ ଜିନିଷ ଗୁଡ଼ାକ, ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ, କିଛି ଲୋକ ଆପଣ ଦେଖିଥିବେ ବହୁତ କମ୍ ଏଜ୍ରୁ ସ୍ପିରିଚୁଆଲିଟି ଆଡ଼େ ପଳେଇ ଯାଆନ୍ତି, କିଛି ଲୋକ 50-60 ବର୍ଷରେ ପଳେଇ ଯାଆନ୍ତି, କିଛି ଲୋକ ମାନେ 30-40 ବର୍ଷରେ ପଳେଇ ଯାଆନ୍ତି। ତ ଯେତେବେଳେ 12th ହାଉସ୍ରେ ଥିବା ଗ୍ରହର ଦଶା ଚାଲିବ, ଆଉ ଯଦି ସେ ଗ୍ରହଟା ସ୍ପିରିଚୁଆଲ୍ ପ୍ଲାନେଟ୍ ହେଇଥିବ, ଧରନ୍ତୁ କେତୁ ସେ ଗ୍ରହଟା ହେଇଥିବ କିମ୍ବା ବୃହସ୍ପତି ହେଇଥିବ, ସେଇ ଟାଇମ୍ରେ ଆପଣଙ୍କୁ ସ୍ପିରିଚୁଆଲିଟି ବହୁତ ଆଟ୍ରାକ୍ଟ କରିବ, ହେଲା। ତ ସ୍ପିରିଚୁଆଲିଟି ଯଦି ଆପଣଙ୍କୁ ଆଟ୍ରାକ୍ଟ କଲା, ଦେଖିଥିବେ କିଛି ଲୋକମାନେ, କିଏ କହୁଛି ମୁଁ ଏଇ ଦୀକ୍ଷା ନେଇଛି, ସେ କିଏ କହୁଛି ମୁଁ ସେ ଦୀକ୍ଷା ନେଇଛି, ହେଲା। ତ ସେସବୁ 12th ହାଉସ୍ର କାମ। ତ ମୋର ଗୋଟେ ଛୋଟ ଭାଇଟେ ଅଛି, ସେ ମାନେ ତାର ଏଜ୍ ମାନେ ପାଖାପାଖି 28-29 ହେବ। ତ ସେ କ'ଣ ହେଇଛି, ସେ ମାନେ ଜୟଗୁରୁ ଦୀକ୍ଷା ନେଇଛି। ତ ଯେତେବେଳେ ମୁଁ ମାନେ ଦେଖିଲି ତାର କୁଣ୍ଡଳୀ, ହେଲା, ଗୋଟେ ବର୍ଗ କୁଣ୍ଡଳୀ ଥାଏ, ତାକୁ D20 ବୋଲି କୁହାଯାଏ, ହେଲା, ଭୀମସଂସା ଚାର୍ଟ ବୋଲି କୁହାଯାଏ। ସେଇଟା ସ୍ପିରିଚୁଆଲିଟି ଲାଗି ଜେନେରାଲି ଦେଖାଯାଏ। ତ ସେଇ ଚାର୍ଟରେ କ'ଣ ହେଇଛି, ତାର ଗୋଟେ ପ୍ଲାନେଟଟେ ଏଇଠି ଅଛି, ବୃହସ୍ପତି ଗ୍ରହଟା ଏଇଠି ଅଛି 12th ହାଉସ୍ରେ। ତ ଯେତେବେଳେ ତାର ବୃହସ୍ପତିର ଅନ୍ତର୍ଦଶା ଷ୍ଟାର୍ଟ ହେଲା, ଶୁକ୍ରରେ ବୃହସ୍ପତି ଷ୍ଟାର୍ଟ ହେଲା, ସେ କ'ଣ ହେଲା, ସେ ସ୍ପିରିଚୁଆଲିଟି ମାନେ ସେ ଜୟଗୁରୁ ଦୀକ୍ଷା ନେଇଛି। ତ ଯେତିକି ବି ଲୋକ ଆପଣମାନେ ଦେଖୁଛନ୍ତି, ହେଲା, ସେମାନେ ସବୁ ମାନେ ଯେଉଁ ସ୍ପିରିଚୁଆଲ୍ ରାସ୍ତାରେ ଯାଇଛନ୍ତି, ସେମାନଙ୍କର ଏଇ ଘରଟା ବହୁତ ଷ୍ଟ୍ରଙ୍ଗ ଥିବ, ବୁଝିପାରିଲେ? 12th ହାଉସ୍ରୁ ଆମେ ବେଡ଼ରୁମ୍ ବିଷୟରେ ବି ଦେଖିଥାଉ। 12th ହାଉସ୍ରୁ ଆମେ ବେଡ଼୍ ପ୍ଲେଜର୍ସ ବିଷୟରେ ଦେଖିଥାଉ, ଶଯ୍ୟା ସୁଖ ବିଷୟରେ ଦେଖିଥାଉ। ତ ଯେଉଁ ବି କପଲ୍ ମାନଙ୍କର 12th ହାଉସ୍ଟା ପ୍ରୋବ୍ଲେମେଟିକ୍ ଥାଏ, ଏଠି ଯଦି ପାପ ଗ୍ରହମାନେ ରହିଗଲେ କିମ୍ବା ଅଶୁଭ ଗ୍ରହମାନେ ରହିଲେ, ସେମାନଙ୍କ ତାଙ୍କ ରିଲେସନସିପ୍ରେ ତାଙ୍କର ପ୍ରୋବ୍ଲେମ୍ ହେଇଥାଏ। ସେମାନେ ରିଲେସନସିପ୍ ବନେଇ ହିଁ ପାରିନଥାନ୍ତି, କାହିଁକିନା ବେଡ଼ରୁମ୍ରେ ସବୁବେଳେ କିଛି ନା କିଛି, କିଛି ନା କିଛି ଡିଷ୍ଟର୍ବାନ୍ସ ସେମାନଙ୍କର ଲାଗି ରହିଥାଏ। କିଛି ଲୋକଙ୍କର କ'ଣ ହେଲେ ହୁଏ, ମାନେ ସେମାନଙ୍କୁ ପ୍ରାଇଭେସି ମିଳେନି। ତାଙ୍କ ଘର ଲୋକ ହଉ କିମ୍ବା ବନ୍ଧୁବାନ୍ଧବ ହଉ, ସେମାନେ ଆସିକି ସେଇ ଘରେ ରହିଯାଆନ୍ତି, ତ ତାଙ୍କୁ ପ୍ରାଇଭେସି ମିଳିପାରେନି। ତ ସେଥିପାଇଁ ମ୍ୟାକ୍ସିମମ୍ କେସ୍ରେ ଡିଭୋର୍ସର କାରଣ ବି ଏଇ ଘରଟା ବନେ। ଆଉ 12th ହାଉସ୍କୁ ସେପାରେସନ୍ର ହାଉସ୍ ବୋଲି କୁହାଯାଏ, ଅଲଗା ହେବାଟା, ହେଲା। ଯଦି ଆପଣଙ୍କର ଲଗ୍ନାଧିପତି 12th ହାଉସ୍ରେ ରହିଲା କିମ୍ବା ଚନ୍ଦ୍ର 12th ହାଉସ୍ରେ ରହିଲା କିମ୍ବା ରବି ଗ୍ରହ 12th ହାଉସ୍ରେ ରହିଲା, 12th ହାଉସ୍ଟାକୁ ସେପାରେସନ୍ର ଜାଗା ବୋଲି କୁହାଯାଏ। ଆପଣ ଏକଲା ରହିକିରି ବେଶୀ ଖୁସି ରହିବେ। ଯଦି ଲୋକମାନଙ୍କ ସାଙ୍ଗେ ଆପଣ ସୋସିଆଲ୍ ଗ୍ୟାଦରିଂରେ ରହିଲେ, ସେମାନେ କିଛି ନା କିଛି ଏମିତି କାମ କରିଦେବେ ଯେଉଁଥିପାଇଁ ଆପଣଙ୍କ ମନ ଦୁଃଖ ହେଇଯିବ। ତ ବାଧ୍ୟ ହୋଇକି ସେମାନଙ୍କୁ ଆଇସୋଲେସନ୍ ପସନ୍ଦ ହେଇଥାଏ, ହେଲା। ତ 12th ହାଉସ୍ର ସାକ୍ରିଫାଇସ୍ ବିଷୟରେ ବି କୁହାଯାଏ, ମାନେ ତ୍ୟାଗ ବୋଲି ଯେଉଁ ଗୋଟେ ଜିନିଷଟା ଅଛି, ସେଇଟା 12th ହାଉସ୍ର ଆଟ୍ରିବ୍ୟୁଟ୍। ଲେଟ୍ ଗୋ ମାନେ ଛାଡ଼ିଦେବାଟା। ଧରନ୍ତୁ କିଛି ଲୋକ ପ୍ରତି ଆପଣ କ'ଣ କଲେ, କିଛି ଲୋକଙ୍କ ପ୍ରତି ଆପଣ ତାଙ୍କୁ ହଇରାଣ କଲେ, ତାଙ୍କୁ ମାନେ ନାନା ପ୍ରକାର ଅସୁବିଧାରେ ପକାଇବାକୁ ଚେଷ୍ଟା କଲେ। ତ କିଛି ଲୋକ କ'ଣ କରନ୍ତି, ସେମାନେ ଜିନିଷଟାକୁ ଲେଟ୍ ଗୋ କରିଦିଅନ୍ତି, ହେଲା, ହଁ ଛାଡ଼, ଯାହା ହେଲା ହେଲା, ଛାଡ଼। କିଛି ଲୋକ କ'ଣ କରନ୍ତି, ରିଲେସନସିପ୍ରେ ଲେଟ୍ ଗୋ କରିଦେଇଥାନ୍ତି। କାହା କାହାକୁ ଭଲ ପାଉଥାନ୍ତି, ଆଉ ଯଦି ସେମାନଙ୍କର ଅଲଗା ଜାଗାରେ ବାହାଘର ହେଇଗଲା, ତ ସେମାନେ କ'ଣ କରନ୍ତି, ମାନେ ଲେଟ୍ ଗୋ କରିଦିଅନ୍ତି, ହେଲା। ତ ଏ ଲେଟ୍ ଗୋ ନେଚର୍ଟା ବି 12th house ଆମକୁ ଦେଇଥାଏ। ଆଉ 12th ହାଉସ୍ରୁ ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ଆମେ ଜାଣିଥାଉ। ଜଣଙ୍କ ଭିତରେ ଯେଉଁ ମାନେ କ'ଣ ଟ୍ୟାଲେଣ୍ଟଟା ଲୁକିକି ରହିଛି, ସେଟା 12th house ବତେଇଥାଏ। ଫିଫ୍ଥ ହାଉସ୍ଟାକୁ ଟ୍ୟାଲେଣ୍ଟ ବୋଲି କୁହାଯାଏ। ତ ପଞ୍ଚମରୁ ଅଷ୍ଟମ ହେଉଛି ଦ୍ୱାଦଶ ଘର। ତ ଅଷ୍ଟମ ଘରଟାକୁ ହିଡେନ୍ ବୋଲି କୁହାଯାଏ। ତ ପଞ୍ଚମରୁ ଅଷ୍ଟମ ହେଉଛି ଦ୍ୱାଦଶ ଘର, ଏଇଟା ହେଉଛି ହିଡେନ୍ ଟ୍ୟାଲେଣ୍ଟ। ଏଇଟା ଟ୍ୟାଲେଣ୍ଟ ହେଲେ ଏଇଟା ହିଡେନ୍ ଟ୍ୟାଲେଣ୍ଟ, ହେଲା। ତ ବହୁତ ସାରା ଜିନିଷ ଅଛି। 12th ହାଉସ୍ରୁ ହସ୍ପିଟାଲ ବିଷୟରେ ଦେଖାଯାଏ। ଯେଉଁମାନେ ହସ୍ପିଟାଲରେ ଜବ୍ କରନ୍ତି, ସେମାନଙ୍କର 12th house ସାଙ୍ଗେ 10th ହାଉସ୍ର ଡେଫିନେଟଲି କନେକ୍ସନ୍ ଥିବ, ବୁଝିପାରିଲେ? ତ ପ୍ରଫେସନ୍ ବି ଡିପେଣ୍ଡ କରେ। କିଛି ଲୋକ ଫରେନ୍ରେ ଜବ୍ କରନ୍ତି, ତ 10th house ପ୍ରଫେସନ୍ର ଜାଗା, 12th house foreign କଣ୍ଟ୍ରିର ଜାଗା, ହେଲା। ଦେଖନ୍ତୁ, ମାନେ ଗ୍ରହମାନଙ୍କ ହିସାବରେ ସେଇ ସମାନ କମ୍ବିନେସନ୍, କିନ୍ତୁ ଗ୍ରହମାନଙ୍କ ହିସାବରେ ଆମର ଚେଞ୍ଜ ଚାଞ୍ଜ ହେଇଥାଏ ପ୍ରଫେସନ୍ ଗୁଡ଼ାକ। ଯଦି ଧରନ୍ତୁ ରାହୁର କନେକ୍ସନ୍ 12th house ସାଙ୍ଗେ ଅଛି, 10th house ସାଙ୍ଗେ ଅଛି, ତ ସେମାନେ ଫରେନ୍ରେ ଜବ୍ କରିବେ। ଯଦି ଶନିର କନେକ୍ସନ୍ ଅଛି 10th କିମ୍ବା 12th ସାଙ୍ଗେ, ଶନି, ମଙ୍ଗଳ କିମ୍ବା ରବିର, ତାହେଲେ ସେମାନେ ହସ୍ପିଟାଲରେ ଜବ୍ କରିବେ, ବୁଝିପାରିଲେ? ତ ଏମିତି ସବୁ ଜିନିଷ ଦେଖାଯାଏ। 12th ହାଉସ୍ରେ ଥିବା ଗ୍ରହମାନେ କ'ଣ କରନ୍ତି? ଯେଉଁ ବି ଗ୍ରହ 12th ହାଉସ୍ରେ ଅଛି, ତାର ଯଦି ଦଶା ଅନ୍ତର୍ଦଶା ଚାଲିଛି, 12th ହାଉସ୍କୁ ନିରାଶାର ହାଉସ୍ ବୋଲି କୁହାଯାଏ, ଡିସଆପଏଣ୍ଟମେଣ୍ଟର ହାଉସ୍। ଆପଣ ମେହନତ କରୁଛନ୍ତି ଗୋଟେ ହିସାବରେ, କିନ୍ତୁ ଆପଣଙ୍କୁ ଫଳ ମିଳୁନି। ଧରନ୍ତୁ ଆପଣ ଗୋଟେ କାମ କଲେ, ସେଇ କାମରେ ଆପଣ 10,000 ସାଲାରୀ ଡିଜର୍ଭ କରନ୍ତି, କିନ୍ତୁ ଆପଣଙ୍କୁ 10th ନ ମିଳିକି ଆପଣଙ୍କୁ 5-6 ଥାଉଜେଣ୍ଡ ମିଳେ, ଯେଉଁଥିରେ ଆପଣ ଡିସଆପଏଣ୍ଟ ହୁଅନ୍ତି। ତ ଏଇ ଡିସଆପଏଣ୍ଟମେଣ୍ଟ 12th house ଦେଇଥାଏ। ଯେତିକି ଲୋକଙ୍କୁ ମେହନତ ହିସାବରେ ଫଳ ମିଳୁନି, ସେମାନଙ୍କର 12th house active ଅଛି। 10th house ଲର୍ଡ଼ର ଯଦି 12th house ସାଙ୍ଗେ କନେକ୍ସନ୍ ହେଲା, ଯଦି 12th ହାଉସ୍ର ଏନର୍ଜିକୁ ଆପଣ ପ୍ରପରଲି ୟୁଜ୍ ନ କଲେ, ତାହେଲେ ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ହେବ, ବହୁତ ସାରା ଚେଞ୍ଜେସ୍ ଦେଖାଦେବ। 10th ଲର୍ଡ଼ର 12th ସାଙ୍ଗେ କନେକ୍ସନ୍ ହେଲେ ଜବ୍ ଚେଞ୍ଜେସ୍ ହେଇଥାଏ, ହେଲା। ତ ସେଥିପାଇଁ 12th ହାଉସ୍କୁ ଡିସଆପଏଣ୍ଟମେଣ୍ଟର, ନିରାଶାର ହାଉସ୍ ବୋଲି ବି କୁହାଯାଏ। ଯଦି ଆପଣଙ୍କର କୌଣସି ଗ୍ରହର ଦଶା ଚାଲିଛି, ସେ 12th ହାଉସ୍ରେ ଅଛି, ତ ଆପଣ ଆପଣଙ୍କର ଜନ୍ମସ୍ଥାନ ଛାଡ଼ିକି ଯଦି ଅଲଗା ଷ୍ଟେଟ୍କୁ ପଳେଇ ଯାଆନ୍ତି କିମ୍ବା ଅଲଗା କଣ୍ଟ୍ରିକୁ ପଳେଇ ଯାଆନ୍ତି, ତାହେଲେ ସେଇ ଦଶାଟା ଆପଣଙ୍କ ଲାଗି ଲାଇଫ୍ରେ ଗ୍ରୋଥ୍ ହେବ। ନହେଲେ ଆପଣ ସେଇ ଦଶାରେ କିଛି ବି କରିପାରିବେନି। ଆପଣଙ୍କୁ ସବୁ ପ୍ରକାର ଅସୁବିଧା ହେବ, ସବୁ ପ୍ରକାର ଟେନସନ୍ ହେବ, ସବୁ ପ୍ରକାର ଡିପ୍ରେସନ୍ ହେବ, ହେଲା, ଲାଇଫ୍ରେ ଫ୍ରଷ୍ଟ୍ରେଟ୍ ହେଇକି ରହିବେ। ତ ଇଏ 12th house ଏସବୁ କାମ କରିଥାଏ, ହେଲା। ଆଉ କିଛି ଲୋକ ଦେଖିଥିବେ, ମାନେ ବହୁତ ଖର୍ଚ୍ଚ କରନ୍ତି। ତ 12th ହାଉସ୍ର ଖର୍ଚ୍ଚ ବିଷୟ ଦେଖାଯାଏ। ଯଦି ଶୁଭ ଗ୍ରହମାନେ ରହିଲେ, ଶୁକ୍ର ରହିଲା, ବୃହସ୍ପତି ରହିଲା, ଚନ୍ଦ୍ର ରହିଲା, ହେଲା, ଆଉ ରବି ରହିଲା, ମଙ୍ଗଳ ରହିଲା, ତାହେଲେ ଆପଣ ମାନେ ବହୁତ ଖର୍ଚ୍ଚ କରିଥାନ୍ତି, ହେଲା। ଯଦି ଶନିର ରିଲେସନ୍ ବନିଲା, ସେମାନେ ତାଙ୍କଠୁ ଆପଣ ଗୋଟେ ଟଙ୍କା ବି ବାହାର କରିପାରିବେନି, ବୁଝିପାରିଲେ? ଶନି ବୁଧ ଯଦି 12th house ସାଙ୍ଗେ ରିଲେସନ୍ ବନିଲା, ସେମାନେ ବାହାରକୁ ବହୁତ ବଡ଼ ବଡ଼ କଥା କହୁଥିବେ, ଆପଣ ଦେଖିବେ, ହେଲା, କିନ୍ତୁ ତାଙ୍କଠୁ ଆପଣ ଟଙ୍କାଟେ ବି ବାହାର କରିପାରିବେନି, ହେଲା। କାହିଁକିନା ଶନି ଆଉ ବୁଧ ଦୁଇଟା ବହୁତ ଚାଲାକ ପ୍ଲାନେଟ୍। ତ 12th ହାଉସ୍ରେ ରହିଲା ମାନେ ସେମାନେ ଖର୍ଚ୍ଚଟାକୁ ଅଟକେଇ ଦିଅନ୍ତି, ହେଲା। ସେମାନଙ୍କଠୁ ଆପଣ ପଇସା ଇଜିଲି ବାହାର କରିପାରିବେନି। ବାକି ଲୋକ ସମାନ କାମ ଲାଗି 500 ଟଙ୍କା ଦେଲାବେଳେ ସେମାନେ 300 200 ଦେବେ, ହେଲା। ତ ସେଥିଲାଗି ଯେଉଁ କୁହନ୍ତି କଞ୍ଜୁସ ବୋଲି ଯେଉଁ କୁହନ୍ତି, ମାନେ ପଇସାକୁ ବହୁତ ଘିଚି ହୁଅନ୍ତି, ଏ 12th ହାଉସ୍ରେ ଯଦି ଶନି କିମ୍ବା ବୁଧ ରହିଲା, ତ ମ୍ୟାକ୍ସିମମ୍ କେସ୍ରେ ଦେଖିବାକୁ ମିଳୁଛି। ଲଗ୍ନରେ ବି ଯଦି ଶନି କିମ୍ବା ବୁଧ ରହିଲା, ସେମାନଙ୍କର ବି ନେଚର୍ ସେମିତି ଥାଏ। ସହଜେ ତାଙ୍କଠୁ ପଇସା ବାହାର କରିବାଟା ମୁସ୍କିଲ ହେଇଥାଏ, ହେଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଆପଣମାନଙ୍କର କିଛି ଫିଡ଼ବ୍ୟାକ୍ ଅଛି, ତାହେଲେ ଆପଣ ମୋତେ ଦେଇପାରିବେ, ହେଲା। ଆଉ ମୋର ପ୍ଲେଲିଷ୍ଟରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଯାଇକି ଦେଖିବେ, ଦେଖନ୍ତୁ, ହେଲା। ମୁଁ ପ୍ରତି ୱିକ୍ରେ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ଆଣିବା ଲାଗି। ଯାହାର କନସଲଟେସନ୍ ନମ୍ବର ନେବାର ଥିବ, ସେ ଡେସ୍କ୍ରିପସନ୍ ବକ୍ସରୁ ନେଇପାରିବେ, ହେଲା। ମୋର ନମ୍ବର ସବୁ ଡିଟେଲ୍ସ ସେଠି ଅଛି, ଆଉ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ ମାନେ କଲ୍ କରିକି କନସଲଟେସନ୍ ନେଇପାରିବେ। ଆଉ ଅନନେସେସରି ଫୋନ୍ କରିବେନି, କାହିଁକିନା ମୋର ବହୁତ ସାରା କାମ ଥାଏ, ତ ମୁଁ ବହୁତ ବିଜି ଥାଏ। ତ ସେଥିପାଇଁ ଯେଉଁମାନଙ୍କର ମାନେ ଦରକାର ଅଛି, ସେମାନେ ଫୋନ୍ କରିବେ। ଆଉ କିଛି ଯଦି ଆପଣଙ୍କର ଡାଉଟ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ହେଲା, ତ ମୁଁ ଆପଣଙ୍କୁ ବୁଝେଇଦେବି। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।